କଳିଙ୍ଗ ଷ୍ଟାଡିୟମରେ ଯୋଗ ମହୋତ୍ସବ। ଆନ୍ତର୍ଜାତିକ ଯୋଗ ଦିବସର 75 ଦିନ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ତେବେ ଭୁବନେଶ୍ୱରରୁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଏକାଠି ଯୋଗ କରିଛନ୍ତି 5000ରୁ ଅଧିକ ଲୋକେ। ତେବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପୁରୀ ସାଂସଦ ସମ୍ବିତ ପାତ୍ର, ଭୁବନେଶ୍ୱର ମେୟର ସୁଲୋଚନା ଦାସ ପ୍ରମୁଖ ଯୋଗରେ ସାମିଲ ହୋଇଥିଲେ। ତେବେ ଆନ୍ତର୍ଜାତୀୟ ଯୋଗ ଦିବସ ପୂର୍ବରୁ ବିଶ୍ୱସ୍ତରରେ 75 ଦିନ ଯୋଗ ମହୋତ୍ସବ ପାଳନ କରାଯାଉଛି। ଦେଶରେ 10ଟି ବଡ଼ କାର୍ଯ୍ୟକ୍ରମ ହେବ। ପ୍ରଥମ 100 ଦିନ କାଉଣ୍ଟଡାଉନ୍ ଦିଲ୍ଲୀରେ ଆୟୋଜିତ ହୋଇଥିଲା। 50 ଦିନ କାର୍ଯ୍ୟକ୍ରମ ମହାରାଷ୍ଟ୍ର ନାସିକରେ ହେବ। ଜୁନ୍ 21ରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯିବ।
ये 11वां जो हमारा योग दिवस हम 21 जून को मना रहे हैं, तो उसका 100 दिन का काउंटडाउन कार्यक्रम हमने तय किया था और ये 100 दिन में हम बड़े बड़े 10 कार्यक्रम करने वाले हैं और हर 25 दिन के बाद में देश के हर एक कोने में ये कार्यक्रम होने जा रहे हैं। पहला हमने कार्यक्रम दिल्ली में लिया था, ये दूसरा कार्यक्रम भुवनेश्वर में 25 दिन के बाद 75 दिन बाकी वहाँ हो रहा है। इसके बाद में 50 दिन वाला कार्यक्रम नासिक महाराष्ट्र में होने जा रहा है और 75 दिन वाला कार्यक्रम लद्दाख में होने जा रहा है। और 21 जून को तो हमारा पूरा जागतिक स्तर पर का योगा डे हमारे देश में भी हमारे आदरणीय प्रधानमंत्री नरेंद्र मोदी जी के उपस्थिति में हम वो बड़े पैमाने पे वहाँ पर करेंगे।
ଭାରତ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ କି ଯୋଗ ଦିବସର, ଆନ୍ତର୍ଜାତୀୟ ଯୋଗ ଦିବସର 75 ଦିନ ପୂର୍ବରୁ ଓଡ଼ିଶାକୁ ଏକ ଯୋଗର ପ୍ରୟୋଗଶାଳା ବା ସେ ମହୋତ୍ସବ ବନେଇବା ପାଇଁକି ସ୍ୱୀକୃତି ଦେଇଛନ୍ତି। ଆଜି କେନ୍ଦ୍ରର ମନ୍ତ୍ରୀ ବି ଏଠି, ଆୟୁଷ ମନ୍ତ୍ରୀ ଏଠି ଉପସ୍ଥିତ ରହି ଆମ ସମସ୍ତଙ୍କ ସହିତ, ଯୋଗାଚାର୍ଯ୍ୟ ଯୋଗଗୁରୁମାନଙ୍କ ସହିତ ଯୋଗ ଅଭ୍ୟାସ କରିଛନ୍ତି। ଓଡ଼ିଶା ଯୋଗରେ ବହୁତ ଆଗରେ ଅଛି, କାରଣ ଆମ ପ୍ରାକୃତିକ ପରିବେଶ, ଆମ ବେଳାଭୂମି, ଆମ ସବୁଜିମା ଘେରା ଆମ ପ୍ରକୃତି ଆମକୁ ଯୋଗ ସହିତ ଯୋଡ଼ିବାକୁ ସହଜ କରେ। ତେଣୁ ମୁଁ ପୁଣି ଥରେ ଓଡ଼ିଶାର ସମସ୍ତେ ଯୋଗ କରନ୍ତୁ, ନିରୋଗ ରହନ୍ତୁ, ଏହା ହିଁ କାମନା କରୁଛି।
177 ଦେଶ, 177 କଣ୍ଟ୍ରିଜ କୋ ସ୍ପନ୍ସର ହେଲେ ଆଉ ଇଣ୍ଟରନ୍ୟାସନାଲ ଯୋଗ ଦିବସ 21 ଜୁନକୁ ସ୍ଥାପିତ ହେଲା। 100 ଡେଜ୍ କାଉଣ୍ଟଡାଉନର ପ୍ରୋଗ୍ରାମ ଆରମ୍ଭ ହୋଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟ କେନ୍ଦ୍ରୀୟ ଆୟୁଷ ମନ୍ତ୍ରୀ ଆଦରଣୀୟ ପ୍ରତାପ ରାଓ ଗଣପତ ରାଓ ଯାଦବଜୀଙ୍କୁ କି ଆଜି ସିଏ ଓଡ଼ିଶା ଆସିଛନ୍ତି। 75 ଦିନ ଶେଷ ରହିଛି 21 ଜୁନକୁ। 75 ଦିନର ଏ କାଉଣ୍ଟଡାଉନ ଓଡ଼ିଶାର ଭୁବନେଶ୍ୱରରେ ଆୟୋଜିତ ହେଇଛି। ବିଶାଳତମ ଆୟୋଜନ ହେଇଛି। ସବୁ ସରକାରୀ ଅଧିକାରୀ ମଧ୍ୟ ଥିଲେ, ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ମଧ୍ୟ ଥିଲେ। ଆଉ ସର୍ବୋପରି ଯେଉଁ ଉତ୍ସାହ, ଯେଉଁ ଉମଙ୍ଗ ଓଡ଼ିଶା ନିବାସୀ ଯୋଗଙ୍କ ପ୍ରତି ଏବଂ ନରେନ୍ଦ୍ର ମୋଦିଙ୍କର ଏ ରିଜଲ୍ଭ ପ୍ରତି କି ଆମେ ଯୋଗ ଆମର ଦୈନନ୍ଦିନ ଜୀବନରେ ସ୍ଥାପିତ କରିବା ଏବଂ ସୁସ୍ଥ ରହିବା, ତତ୍ସହିତ ଆମେ ହରିତ କ୍ରାନ୍ତି ଆଣିବା, ଏକ ପେଡ଼ ମା କେ ନାମ ମଧ୍ୟ ଲଗେଇବା, ତାହା ମଧ୍ୟ ଆଜି ସଂକଳ୍ପନା କରାହେଇଛି।
ଅନ୍ତର୍ଜାତୀୟ ଯୋଗ ଦିବସର 75 ଦିନ ପୂର୍ବରୁ ଆଜିଠାରୁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ବହୁତ ଖୁସି ଲାଗୁଛି ଏବଂ ଧନ୍ୟବାଦ ବି ଦେଉଛି ମୁଁ କେନ୍ଦ୍ର ସରକାରଙ୍କୁ ଯେ ଭୁବନେଶ୍ୱରକୁ ଚୁଜ୍ କରିଛନ୍ତି ଗୋଟେ ସ୍ପଟ୍ ଭାବରେ, ଯେଉଁଥିରେ କି ଗୋଟେ ବହୁତ ବଡ଼ ଯୋଗ ଶିବିର କରାଯାଇଛି, ଯେଉଁଥିରେ କି 5000ରୁ ଅଧିକ ଲୋକ ଯୋଗ କରୁଛନ୍ତି। ମୁଁ ପ୍ରତ୍ୟେକ ଦିନ ଦେଖେ ଯେ ଭୁବନେଶ୍ୱରର ଲୋକମାନେ ଧୀରେ ଧୀରେ, ପର୍ଟିକୁଲାରଲି ଭୁବନେଶ୍ୱରର ଲୋକ, ସେମାନେ ପ୍ରତ୍ୟେକ ଦିନ ଏ ଯୋଗକୁ ଅଧିକରୁ ଅଧିକ ଆଦରି ନେଉଛନ୍ତି, ତାଙ୍କ ଜୀବନଚର୍ଯ୍ୟାରେ ସାମିଲ କରୁଛନ୍ତି, ଯେଉଁଟାକି ବହୁତ ଭଲ କଥା। ସେମାନେ ଶାରୀରିକ ଦୃଷ୍ଟିକୋଣରୁ ଏବଂ ବୌଦ୍ଧିକ ଦୃଷ୍ଟିକୋଣରୁ ମଧ୍ୟ ତାଙ୍କ ପାଇଁ ଏଇଟା ବହୁତ ଭଲ ହେବ, ସେମାନେ ବହୁତ ସୁସ୍ଥ ରହିବେ।